ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟିଠାରେ ଥିବା ଶ୍ରୀ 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 ମଦନମୋହନ ଦେବଙ୍କ ପୀଠକୁ। ଏହା ହେଲା ମନ୍ଦିରର ମୁଖଶାଳା। ଏବେ ଚାଲ ଯିବା ଆମେ ମନ୍ଦିର ଭିତରକୁ। ଏହି ମଦନମୋହନ ପୀଠ ବହୁ ପୁରାତନ ଓ ପ୍ରାଚୀନ। ମଦନମୋହନ ଦେବଙ୍କର ମହିମା ଅନେକ। ମଦନମୋହନ ଦେବ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ନିଜେ ଏଠାରେ ଆବିର୍ଭାବ। ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ଏଠାକୁ ଆସିଥିଲେ। ଏଠି ଏକ ଗୌରୀକୋଳି ଗଛ ଥିଲା। ପୂର୍ବରୁ ରାମ ପୂଜାରୀ ନାମକ ଜଣେ ପୂଜକ ଏହି ମଦନମୋହନ ମଠରେ ପୂଜା କରନ୍ତି। ଏହି ଗଛ ମୂଳରେ ଦିନେ ଖୋଳ ଓ ଖୋଳତାଳ ଥୋଇ ଦୁଇ ଜଣ ବାଳକ ଭାର୍ଗବୀ ନଦୀକି ଗାଧେଇବାକୁ ଯାଇଥିଲେ। ରାମ ପୂଜାରୀ ତାଙ୍କୁ ଅପେକ୍ଷା କରିଥିଲେ, ବାଳକ ଆସିଲେ ଖାଇବାକୁ ଦେବେ, କିନ୍ତୁ ସେ ଫେରିଲେ ନାହିଁ। ଉକ୍ତ ଦୁଇ ଜଣ ବାଳକ ଦୁଇ ଗୋଟି ବାଡ଼ି ମଧ୍ୟ ଏଇଠାରେ ଛାଡ଼ି ଚାଲି ଯାଇଛନ୍ତି, ଯେଉଁ ବାଡ଼ି ଆଜି ଯାଏଁ ଏହି ପୀଠରେ ପୂଜା ପାଉଛନ୍ତି। କିଛି ଦିନ ପରେ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା। ଏହି ମନ୍ଦିର ନିକଟରେ ଥିବା ଏକ ଗ୍ରାମ ପୂବା ମାଳିସାହି, ସେହିଠାରେ ଏକ ନିମ୍ବ ଗଛ ଅଛି, ଯେଉଁ ନିମ୍ବ ଗଛକୁ ଏକ ସର୍ପ ଜଗିଥିଲା। ସେଠାରୁ ଯାଇ ଦାରୁ ଆଣି ପୂଜା ଅର୍ଚ୍ଚନା କରାଯାଇ ଏଇଠାରେ ମଦନ ମୋହନ ପ୍ରତିଷ୍ଠା ହୋଇଥିଲେ। ଏଠାରେ କାର୍ତ୍ତିକ ମାସରେ ଗୀତ ଗୋବିନ୍ଦ ପାଠ କରାଯାଏ ଏବଂ ପଞ୍ଚୁକରେ ଶରତ ରାସ କରାଯାଇଥାଏ। ଏଠାରେ ଏକ ଏକାଦଶୀ ମଣ୍ଡପ ରହିଅଛି। ଚାଲ ବର୍ତ୍ତମାନ ମନ୍ଦିର ଭ୍ରମଣ କରିବା। ମନ୍ଦିର ବେଢ଼ାରେ ସିଦ୍ଧେଶ୍ୱର ମହାଦେବଙ୍କର ପୀଠ ରହିଅଛି। ଏହିଠାରେ ଜାଗର ଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଶୀତଳ ଷଷ୍ଠୀ ମଧ୍ୟ ଶିବ ବିବାହ ପାଳନ କରାଯାଇଥାଏ। କାହାକୁ ସର୍ପ କାମୁଡ଼ିଲେ ଏହିଠାରେ ଝଡ଼ାଝଡ଼ି କରାଯାଏ।